ଅର୍ଥ ଅଭାବ ହେଉ କିମ୍ବା ପାରିବାରିକ କନ୍ଦଳ ହେଉ, ଯେକୌଣସି କନ୍ଦଳ, ଅର୍ଥ ଅଭାବ, କୌଣସି ବାଧକ ଯଦି ଆସିଥାଏ, ଯଦି ମହାପ୍ରଭୁ ଚାହିଁଥାନ୍ତି, ସମସ୍ତ ସମସ୍ୟାର ସମାଧାନ କରି ସେଇ ଜୀବାତ୍ମାକୁ ତାଙ୍କ ନିକଟକୁ ଆଣିଥାନ୍ତି ଏବଂ ଦର୍ଶନ ଦେଇଥାନ୍ତି। ଦର୍ଶନରେ ଅନେକ ପ୍ରାପ୍ତି, ଜୀବନର ଯାହା ଅପ୍ରାପ୍ତି ସିଏ ପ୍ରାପ୍ତି ହୋଇଥାଏ। ତେଣୁ ଜୀବନର ସର୍ବସ୍ୱ ମିଳିଗଲା ବୋଲି ନିଜେ ଭକ୍ତ ସ୍ୱୀକାର କରିଥାଏ ପରମବ୍ରହ୍ମଙ୍କ ସମ୍ମୁଖରେ, କେବଳ ଦର୍ଶନ ମାଧ୍ୟମରେ। କଳି ଯୁଗରେ ମହାପ୍ରଭୁ କେବଳ ଦର୍ଶନରେ ହିଁ ସମସ୍ତ ପ୍ରାପ୍ତି ପ୍ରଦାନ କରନ୍ତି। ଦର୍ଶନରେ ମୁକ୍ତି ଦେଇଥାନ୍ତି, ଦର୍ଶନରେ ମୋକ୍ଷ ଦେଇଥାନ୍ତି, ଦର୍ଶନରେ ଆନନ୍ଦ ଦେଇଥାନ୍ତି, ଦର୍ଶନରେ ସୁଖ ଦେଇଥାନ୍ତି, ଦର୍ଶନରେ ସମୃଦ୍ଧି ଦେଇଥାନ୍ତି, ଦର୍ଶନରେ ଧନ ଦେଇଥାନ୍ତି, ଦର୍ଶନରେ ଯଶ ଦେଇଥାନ୍ତି, ଦର୍ଶନରେ ଭାଗ୍ୟ ଚକ୍ରକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି ମହାପ୍ରଭୁ। ଏଭଳି ଠାକୁର। ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିତ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ସାରି ଯେତେବେଳେ ପ୍ରତ୍ୟାବର୍ତ୍ତନ ତାଙ୍କର ସଂସାର ମାୟା ଭିତରକୁ ଆସିଥାନ୍ତି, ଠିକ୍ ସେତିକି ବେଳେ ଜୟ ଜଗନ୍ନାଥ ଟିଭିର ଅନ୍ୱେଷଣ କରିଥାନ୍ତି। ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି, ସେଇଭଳି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଭଗବାନଙ୍କର କଥା କହିବା ପାଇଁ ସଦିଚ୍ଛା, ଉତ୍କଣ୍ଠା ତାଙ୍କର ବୃଦ୍ଧି ପାଇଥାଏ। କେବଳ ମହାପ୍ରଭୁଙ୍କ ପାଇଁ ଏହା ସମ୍ଭବ ହୋଇଛି। ନହେଲେ ଭକ୍ତ ମାନସ ପଟରେ କେବେ ଏ ମାନସିକତା ଆଣିବା ଯେ ଜଗନ୍ନାଥଙ୍କ ବିଷୟ, ପ୍ରଭୁଙ୍କ ବିଷୟ ଭକ୍ତଙ୍କ ସମ୍ମୁଖରେ ବଖାଣିବା ପାଇଁ ମହାପ୍ରଭୁ ଶକ୍ତି ପ୍ରଦାନ କରିଥାନ୍ତି, ଧୈର୍ଯ୍ୟ ପ୍ରଦାନ କରିଥାନ୍ତି, ସାହସ ମଧ୍ୟ ପ୍ରଦାନ କରିଥାନ୍ତି। ନ କହିବା ଲୋକ ହିଁ ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ତାର ଅନୁଭୂତିକୁ ବଖାଣିଥାଏ। କାରଣ ମୂକମ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି। ଯଦି ମହାପ୍ରଭୁଙ୍କର କୃପା ହୋଇଥାଏ, ମୂକ ବି ଏଠି କଥା କହିଥାଏ, ପଙ୍ଗୁଟିଏ ଆସିଲେ ଏଠି ପର୍ବତ ଚଢ଼ିଥାଏ। ଏଭଳି ଠାକୁର ପ୍ରଭୁ ଜଗନ୍ନାଥ। ତେବେ ଆସନ୍ତୁ, ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ସାରି ଅନୁଭବ ରଖିଛନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ମଧ୍ୟ ଉଦ୍ବେଗ ତାଙ୍କର ରହିଛି। ଉଭୟଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସାମିଲ କରିବା, ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଧାର୍ମିକ ଭାବନା ସୃଷ୍ଟି କରିଥାଏ ମନ ଭିତରେ। ସିଏ ହେଉଛି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଅର୍ଥାତ୍ ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ। ଆସନ୍ତୁ, ପ୍ରଥମେ ଆମେ ସେଇ ଭକ୍ତଙ୍କୁ ଆମନ୍ତ୍ରଣ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସାହୁ।
କେଉଁଠୁ ଆସିଛନ୍ତି?
ଘର ନୂଆହାଟ, ଶାଶୁଘର ମଙ୍ଗଳା ମା କାକଟପୁର।
ବାପ ଘର କହିଦେଲେ, ଶ୍ୱଶୁର ଘର କହିଦେଲେ, କିନ୍ତୁ ବାସ୍ତବରେ ପ୍ରତ୍ୟେକ ମଣିଷର ଠିକଣା ହେଉଛି ପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଏହା କେତେ ଦୂର ଆପଣ ବିଶ୍ୱାସ କରନ୍ତି?
ମୋର ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି ଆଜ୍ଞା।
କାହିଁକି ଏତେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଆସିଲା?
କାହିଁକି କ'ଣ, ଆମେ ତ ଏଇ ପୁରୀ ଜିଲ୍ଲାର ଲୋକ, ମଙ୍ଗଳା ମାଙ୍କ ପୀଠର ଲୋକ, ଆଉ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆଉ କେଉଁ ଠାକୁରଙ୍କୁ ଆଉ ଏତେ ବିଶ୍ୱାସ କରିପାରିବୁ?
ଗୋଟିଏ ପଟେ ମାଆଙ୍କୁ ପାଇଛନ୍ତି, ଗୋଟିଏ ପଟେ ବାପାଙ୍କୁ, ପିତାଙ୍କୁ ପାଇଛନ୍ତି। ମାତା ପିତା ଯଦି ମିଳିଗଲେ ସଂସାରରେ, ତେବେ ସଂସାରରେ ସବୁ କିଛି ପ୍ରାପ୍ତି ହେଇଛି ବୋଲି ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି।
ଜଗନ୍ନାଥଙ୍କର ଦର୍ଶନ ଆଜି କରିସାରିଲେଣି?
ଆଜ୍ଞା, ବହୁତ ଭଲରେ କରିଛୁ। ଆଉ ଥରେ କରିବାକୁ ଇଚ୍ଛା ଥିଲା, କିନ୍ତୁ ବହୁତ ଗହଳି ଥିଲା, ଛୋଟ ଛୁଆକୁ ନେଇକିରି ଯାଇ ହେଲାନି, ଆସି ଆଉ ଗଲୁନି। ଏପଟେ ବି ଟାଇମ୍ ହେଇଯାଇଥିଲା, ଆମେ 6ଟାରୁ ଆସିକି ଏଇଠି ବସିଛୁ କହିବୁ ବୋଲି, କିନ୍ତୁ ଡେରି ହେଇଗଲା। ଠିଆ ହେଇଛୁ, କହିଲେ ଯିବୁ ହେରି ପୁଣି ଘରକୁ।
ପ୍ରଭୁଙ୍କ ପାଖକୁ ଆସିଲେ ସମୟ କେତେବେଳେ ଅତିବାହିତ ହୋଇଥାଏ
ଜଣା ପଡ଼େନି। ଏଠି ସେ ଖରାବେଳୁ ଆସିଲୁଣି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଜଣା ପଡ଼େନି। ଏଠି ଟିକେ କହିବୁ ବୋଲି ଟିକେ ମୋ ବୋଉଙ୍କର ଟିକେ ଇଚ୍ଛା ଥିଲା। ଜେଜେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ବର୍ଷେ କ୍ରିୟା ଧରିଛନ୍ତି, ଆଉ ବର୍ଷେ ହେଇନି ବୋଲି ସେ ଆସିପାରୁନାହାନ୍ତି। ତାଙ୍କର ଭାରି ଇଚ୍ଛା ଥିଲା ମୁଁ ଟିକେ କ'ଣ କହେଁ, ଆଉ ମୁଁ ସେଇଥିପାଇଁ ଆସିଛି।
ମାଙ୍କର ଇଚ୍ଛା ସକାଶେ ଆପଣ ଆଜି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କିଛି ପ୍ରଭୁଙ୍କର କଥା କହିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କ ପାଖକୁ ଆସିଲେ ଦର୍ଶନ କରନ୍ତି, ଦର୍ଶନରେ କିଛି ଅନୁଭବ କରନ୍ତି।
ନିଶ୍ଚୟ।
ଅନୁଭବ ତ ସମସ୍ତଙ୍କର ଅଲଗା ଅଲଗା। ଆଉ ମୋର ଆକ୍ଚୁଆଲି ମୋ ଝିଅର ଆଜି ବି ଜନ୍ମଦିନ। ସିଏ କହିଲେ କି ଆଉ ଆଜି କୁଆଡ଼େ ଯିବାନି ବାବା, ପୁରୀ ଯିବା। ମୋ ହଜବେଣ୍ଡ ଟିକେ ସିଏ ଏତେ ସିଏ ପୁରୀ ଆସିବାକୁ ତାଙ୍କର ଭାରି ଇଚ୍ଛା, କିନ୍ତୁ ତାଙ୍କର ସମୁଦ୍ର କୂଳ ବୁଲିବା ବହୁତ ସମୟ ସିଠି ଦିଅନ୍ତି। କେବଳ ଝିଅ ଖୁସି ପାଇଁ ସିଏ ତ ଆମକୁ ନେଇକିରି ଏଠିକି ଆସିଛନ୍ତି। ଆଉ ମୁଁ ତାଙ୍କୁ କହିଲି କି ମୁଁ ଏଇଠି ଟିକେ କ'ଣ କହିବି, ଆଉ ତମେ ଯାଅ, ସିଏ ପଳେଇଲେଣି, ମୁଁ ଏବେ କହିସାରିକିରି ଯିବି। ମୋର ଗୋଟେ ଅନୁଭୂତି ଅଛି। ଆମେ ନୂଆ ବର୍ଷ ଦିନ ତା ପୂର୍ବ ଦିନ ରାତିରେ କ'ଣ ହେଇଛି, ଆମର ହୋଟେଲ ଅଛି, ସେ ହୋଟେଲ ବନ୍ଦ କରିକି ଆସିଲା ବେଳକୁ ରାତି 1 ହେଇଯାଇଥିଲା। ଆଉ ଗୋଟେରେ କ'ଣ ତାଙ୍କ ମୁଣ୍ଡକୁ ଚୁଟିଲା, କହିଲେ କି ଆଉ ଆଜି କାଲି ନୂଆ ବର୍ଷ, ଦୋକାନ ବନ୍ଦ, କୁଆଡ଼େ ଯିବା କହ। ମୁଁ କହିଲି ତମ ଇଚ୍ଛା, ତମେ ଯୁଆଡ଼େ ନେବ କୁହ। ନା ପୁରୀ ଯିବ? ମୁଁ କହିଲି ନିଶ୍ଚୟ ପୁରୀ, ତମେ ମନା କର ଯିବାକୁ, ଆଉ ଯଦି କହୁଛ ତାହେଲେ ଯିବା। 1:30ରେ ଆମେ କଥାବାର୍ତ୍ତା ହେଲୁ, 2ଟା ରାତିରେ ଖାଇବା ପିଇବା ସରିଲା, ଗାଧେଇଲୁ, 3ଟା ବାଜିଗଲା। 3ଟା ରାତିରୁ ଆସିଲୁ। ଆସିଲା ବେଳକୁ ଏଠି ପହଞ୍ଚିଲା ବେଳକୁ ବୋଧେ 5ଟା ପାଖାପାଖି, 5ଟା ହେଇନଥିଲା। ତାଳବଣିଆ ପାଖରେ ଗାଡ଼ି ରଖିକିରି ବହୁତ ବାଟ ଚାଲିଲୁ, ପୁଣି ଅଟୋ କରିକିରି, ପୁଣି ଗାଡ଼ି କରିକି ଏମିତି ଆସି ଆସିକିରି ଆସିଲୁ। ଏଠି ପହଞ୍ଚିଲା ବେଳକୁ ଏଇପଟେ ଲାଇନ୍ ବହୁ, ମାନେ କେତେ ଲାଇନ୍ ବୋଧେ ହାଫ୍ କିଲୋମିଟର କି 1 କିଲୋମିଟର ବୋଧେ ହେବ କି ବହୁତ, ପୁରା ଲାଷ୍ଟରେ ଆମେ ଥିଲୁ, କେଉଁଠି ବି ଗଳି ପଶିବାକୁ ନାହିଁ। ସେଇଠୁ ଇଏ ଯେତେବେଳେ ଦେଖିଲେ ଭିଡ଼ ଥିଲା, କହିଲେ ନାଇଁ ନାଇଁ ମୁଁ ଯିବିନି, ମୁଁ ଏଇଠି ଦୋକାନ, ମୁଁ ଏଇଠି ବସୁଛି, ତମେ ତୁ ଯା ଦେଖିକି ଆସିବୁ, ଝିଅ ମୋ ପାଖରେ ରହିବ। ମୁଁ କହିଲି ନା ନା, ଝିଅକୁ ମୁଁ ଟିକେ ନୂଆ ବର୍ଷରେ ତାକୁ ଦର୍ଶନ କରିବି ଠାକୁରଙ୍କୁ, ତମେ ପଛକ ପଳା ଘରକୁ, ଆମେ ମା ଝିଅ କେମିତି ହେଲେ ଯିବୁ। କିନ୍ତୁ ଭାରି ଗହଳି, ଛୁଆଟା କାନ୍ଧରେ ନ ବସିଲେ ଦେଖିପାରିବନି। ଆଉ ତା ବାବା କହିଲେ ନା ନା ତାହେଲେ ମୁଁ ରହିବି। କ'ଣ କରିବୁ କ'ଣ କରିବୁ ଭାବୁଥିଲି, ମୁଁ ଦେଖିବା କେଉଁଠି ଯଦି ଗଳି ପଶିକିରି ଟିକେ ଯାଇପାରିବା। ଏତେ ବାଟ ଆସିଲା ବେଳକୁ ମୁଁ କହିପାରିବିନି ସେ କେଉଁଠାର MLA କି କ'ଣ ଗୋଟେ ହେବେ, ଗୋଟେ ଭଲ ପଦବୀରେ ଅଛନ୍ତି। ତାଙ୍କର ସିଏ ତାଙ୍କର 4-5 ଜଣ ସାଙ୍ଗମାନଙ୍କୁ ନେଇକରି, ତାଙ୍କୁ ତ ସବୁ ଛାଡ଼ ନା, ସିଏ ଏଇପଟେ ପଶି ଆସୁଥିଲେ, ଆମେ ତାଙ୍କ ପଛେ ପଛେ ଥିଲୁ। ସିଏ ଯେମିତି ସ୍ପିଡ଼ରେ ଦୌଡ଼ନ୍ତି, ଆମେ ତାଙ୍କ ପଛେ ପଛେ ଥିଲୁ। ମୁଁ କହିଲି ପ୍ରଭୁ ଯଦି ତମର ଇଚ୍ଛା ଥିବ ଆମେ ତମର ଦର୍ଶନ କରିବୁ, ନହେଲେ ଏଇଠୁ ଫେରିଯିବୁ, ଏତେ ଲାଇନ୍ରେ ଆମେ ଯାଇପାରିବୁନି। ଆଉ ଆସିବୁ ଯେମିତି କହିଲୁ, ସିଏ ତାପରେ କେତେଟା ଏଇଠିକି ଆସିଲା ବେଳକୁ ବୋଧେ 4ଟା 5ଟା ପୋଲିସ ଯେଉଁ ଜଗିଛନ୍ତି, ସିଏ ମନା କରୁଥିଲେ। ମୁଁ କହିଲି ନା ନା, ଏ ସାର୍ ଆମର ଚିହ୍ନା, ଆମେ ମିଛରେ କହିଲୁ, କ'ଣ କରିବୁ ଆଉ ମିଛରେ ନ କହିଲେ ବି ମିଛ କହିବାକୁ ପଡ଼ିଲା କେବଳ ଠାକୁରଙ୍କ ଦର୍ଶନ ପାଇଁ। ସାର୍ ଆମର ପଳେଇଲେଣି, ଆମକୁ କେମିତି ଛାଡ଼ିବନି? ହଉ ହଉ ଯାଅ। ଗୋଟେ ଗେଟ୍ରେ ଛାଡ଼ିଲେ, ପୁଣି ଆଉ ଗୋଟେ ଗେଟ୍ରେ ରୋକିଦେଲେ, କ'ଣ ତମର ଚିହ୍ନା? ମୁଁ କହିଲି ସାର୍ ପରା ଆମର, ସିଏ ଆମେ ତାଙ୍କ ସାଙ୍ଗରେ ଆସିଛୁ, ଆଉ ଯିବୁନୁ କେମିତି? ଏମିତି କହିକିରି ଏଇ ଯାଇ ଆସିଲା ବେଳକୁ ଏଠି ବି ଛାଡ଼ୁନଥିଲେ। ଏଇଠି ଗୋଟେ ନନା କହିଲା ତୁ ଆସେ ଯିବା ଭିତରକୁ। ସିଏ ମୁଁ କହିଲି ନନା ବା ଡାକିଲେଣି, ଆଉ ରହିବି କ'ଣ, ନନାଙ୍କ ସାଙ୍ଗରେ ଆମେ ପଳେଇଲୁ। ଯାହା ହଉ ମୋ ସ୍ୱାମୀ, ମୁଁ, ଛୁଆ ସବୁ ଭଲରେ ଦର୍ଶନ କରିକିରି ଆସିଲୁ।
ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଯଦି ମନ ଭିତରେ ଥାଏ, ଦର୍ଶନର ଯେଉଁ ମାନସିକତା ଥାଏ, ପ୍ରଭୁ ନିଶ୍ଚିତ ଭାବରେ କେଉଁ ମାର୍ଗରେ ଆଣି ଦର୍ଶନ ଦେଇଦିଅନ୍ତି ଭକ୍ତକୁ, ଭକ୍ତ ତା ବୁଝିବା କଷ୍ଟକର ହୋଇଥାଏ। ଆପଣ ସେଇ ପଦାଧିକାରୀ ହୁଅନ୍ତୁ।
ଗୋଟେ ନନା ଗୋଟେ କଥା କହୁଛି, କାରଣ ଆମେ ଯେତେ, ମୁଁ ଭାବେ ବୋଧେ ଆମେ ଯେତେ ଡାକିଲେ ଠାକୁର ଶୁଣିବେନି, କିନ୍ତୁ ଯିଏ ଜମା ନ ଡାକୁଥିବ ଯଦି ଥରେ ଡାକିବ, ତାଙ୍କ କଥା ବୋଧେ ଠାକୁର ବେଶୀ ଶୀଘ୍ର ଶୁଣନ୍ତି। ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଟିକେ ଦର୍ଶନ କରିବାକୁ, ସେଥିପାଇଁ ମୁଁ ସେଦିନ ଆସିଲି ହେରି, ମୋର ଭାରି ଖୁସି ସେଦିନ।
ଯିଏ ଭଗବାନଙ୍କୁ ଡାକେ ଭଗବାନ ତାର, ଯିଏ ଭଗବାନଙ୍କୁ ନ ଡାକେ ଭଗବାନ ବି ତାର, କାରଣ ସୃଷ୍ଟି ହେଉଛନ୍ତି ତାଙ୍କର। ଯାହା ହଉ ଆପଣ ଆଜି ଦର୍ଶନର ପୂର୍ଣ୍ଣତା ଲାଭ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ସେମିତି ଅନ୍ତରର ଯେଉଁ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚୟ ନିଶ୍ଚୟ, ମୋବାଇଲରେ ଦେଖୁ। ମୋର ତ ଟିଭିରେ ଆସୁନି କ'ଣ, ମୁଁ କେବୁଲ ଦେଇନି। ଝିଅ ସବୁବେଳେ ଟିଭି ଲଗେଇ ମାନେ କାର୍ଟୁନ୍ ଦେଖିବ ବୋଲି ମୁଁ ଆଉ ଟିଭି ଲଗେଇନି, ମୋବାଇଲରେ ସବୁବେଳେ ଦେଖେ ଆଉ ଆପଣଙ୍କୁ ଦେଖେ। ଆକ୍ଚୁଆଲି ମୋର ଭଜରାମ ଶତପଥୀଙ୍କୁ ଭାରି ଖୁସିରେ ଇଚ୍ଛା ଥିଲା ଦେଖିବାକୁ, କିନ୍ତୁ ଖରାବେଳେ ଡେରି ହେଲା, ମୁଁ ଯାଇପାରିଲିନି। ଆଉ ଆସିଲି, ଆପଣଙ୍କ ସହିତ ଦର୍ଶନ ହେଲା। ଆଉ ନମିତା ମ୍ୟାମ୍ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ପ୍ରୟାସରେ ଆଉ ମୋ ବୋଉର ଭାରି ଇଚ୍ଛାରେ ମୋତେ କହିଲେ। ମୁଁ ବି ଜାଣିନଥିଲି ଜୟ ଜଗନ୍ନାଥ ଟିଭି ଗୋଟେ ଅଛି, ମାନେ ଚ୍ୟାନେଲ୍ ଚାଲୁଛି ବୋଲି। ସେ ଟିଭିରେ ଦେଖେ, ମୋତେ କହିଲା ତୁ ଟିକିଏ ଦେଖେ। ମୋର ତଣ୍ଟି ବି ବହୁତ ଖରାପ, କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଗୋଟେ କିମ୍ସରେ ଦେଖେଇଥିଲି, ମୋତେ କହିଲେ କି ଆଉ ତୁମର ତଣ୍ଟି ଅପରେସନ୍ ହେବ। ମୋତେ କିନ୍ତୁ ଡର ଲାଗିଥିଲା, ମୁଁ ଯାଇନଥିଲି। ଆଉ ଏବେ ସମରେ ଦେଖେଇଥିଲି, ସେ କହିଲେ ଖାଲି ଲୁଣ ପାଣି ଗଗଲିଂ କର, ତୋର ଭଲ ହେଇଯିବ। ମୁଁ କିନ୍ତୁ ଏଇନା ମେଡ଼ିସିନ ଫେଡ଼ିସିନ କିଛି ଖାଉନି, ଖାଲି ଠାକୁରଙ୍କ ନାଁ ଧରିଛି, ଟିକେ ଭଲ ଅଛି, ମୁଁ କଥା କହିପାରୁଛି। ଆଉ ମୋ ବୋଉ ଖୁସିରେ ମୁଁ ମାନେ ତା ଇଚ୍ଛାରେ ମୁଁ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖିକିରି ତା ଇଚ୍ଛାରେ ମୁଁ ଏଇଠି ଆସିଛି, ଭାରି ଖୁସି।
ବହୁତ ବହୁତ ମାଆଙ୍କୁ ମଧ୍ୟ ଆମେ ପ୍ରଣାମ ଜଣେଇଦେବୁ। ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁଙ୍କୁ କିଏ କେଉଁ ସ୍ୱରୂପରେ ସମ୍ବୋଧନ କରିଥାଏ, କେଉଁ ସ୍ୱରୂପରେ ଡାକିଥାଏ, ଭକ୍ତ ଜାଣିଥାଏ। କିଏ କହେ ମୋର ମାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, କିଏ କହେ ପିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ଦ୍ରବିଣଂ ତୁମେବ ବିଦ୍ୟା ତୁମେବ ଦ୍ରବିଣଂ, ଏସବୁ ଭାବରେ ସେ ଡାକିଥାଏ। ସେଇଠି ସେ ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସବୁ ଦେବତା ଯାହାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଥାଆନ୍ତି, ସବୁ ଭକ୍ତମାନେ ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଚିନ୍ତନ କରିଥାନ୍ତି, ସିଏ ହେଉଛନ୍ତି ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଆମେ ଯେଉଁ ଭକ୍ତଙ୍କର କଥା ଶୁଣୁଛେ, ଭଗବାନଙ୍କର କଥା ଭାବୁଛେ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ନାରାୟଣପଡ଼ାରୁ, ଖୋର୍ଦ୍ଧା ଜିଲ୍ଲାରୁ।
ଖୋର୍ଦ୍ଧା ଗଡ଼ ଯେଉଁ କୁହନ୍ତି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଯାହା ହଉ, ଆଜି ଜଗନ୍ନାଥଙ୍କର ଦର୍ଶନ କଲେ?
ହଁ, ମୁଁ ଅଧା ବାଟରୁ ଡାକି ଡାକିକି ଆସେ, ଅଧା ବଡ଼ ଦାଣ୍ଡକୁ ଡାକେ, ମୋ ପ୍ରଭୁ ଦର୍ଶନ ଦିଅ, ଦର୍ଶନ ଦିଅ। ନିଶ୍ଚିନ୍ତ ଭାବରେ ତିନି ଠାକୁର ଦର୍ଶନ କରି, ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରି, ଚାରି ଜଗତର ବୁଲିକିରି ଏଇଠି ଆସିକି ଠିଆ ହେଲି। ମୁଁ ଟିକେ ଜୟ ଜଗନ୍ନାଥ ଟିଭି ତ ଦେଖୁଛି, ମୁଁ ଟିକେ ଯାଉଛି, ସେଥିରେ କଥା ହେଇକି ଯିବି, ଅନୁଭୂତ କଥା ଟିକେ କହିବି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ବଡ଼ ଠାକୁର ସ୍ୱାମୀ, ସୁଭଦ୍ରା ମାତା, ମହାଲକ୍ଷ୍ମୀ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରଲୀନାଥ ନାରାୟଣ ବାସୁଦେବ, ଓ ନମ ଭଗବତୀ ବାସୁଦେବ। ଏଇଠି ମୋର ବହୁତ ଦୁଃଖର କଥା। ମୁଁ ଏମିତି କାର୍ତ୍ତିକ ମାସରେ ଆସେ ପ୍ରତିବର୍ଷ, 3ଟା ରାତିରୁ ଉଠିକି ଯାଏ ମନ୍ଦିରକୁ, ଗାଧେଇ ପାଧେଇକି ସବୁ ଯିବୁ ସମସ୍ତେ। ଗଲାବେଳକୁ ମନ୍ଦିର ମୂଳରେ 12 ହାତରେ ଗୋଟେ ନାଲି ପତାକା ପଡ଼ିଥିଲା। ଜଣେ ସ୍ତ୍ରୀ ଲୋକ ଦେଖିକି କହିଲା ଦୀପ ବେଲାକୁ, କହିଲେ ଗୋଟେ ପତାକା ପଡ଼ିଛି, ଯା ଆଣିମ। ସିଏ ମୋ କାନରେ ପଡ଼ିଗଲା। ମୁଁ ଦୌଡ଼ିକି ଯାଇକି ଗୋଡ଼ ହାତ ଭାଙ୍ଗିକିରି ଗୋଟେଇକି ଆଣିକି ଅଣ୍ଟାରେ ଖୋସିକି ରଖିଲି। ସମସ୍ତେ ମୋତେ କହିଲେ, ସୁନା ମୁଣ୍ଡାଟା ପାଇଗଲ, ସୁନା ମୁଣ୍ଡା ପାଇଗଲ, ଆଉ ଆମକୁ ଟିକେ ଟିକେ କାଟିକି ଦେବ। ମୁଁ କହିଲି, ନା ନା, ମୋତେ ଠାକୁର ଦେଇଛନ୍ତି ମାନେ ମୁଁ କାଟିକି ଦେବିନି। ମୁଁ ବହୁତ ଦିନ ହେଲା ଆସିଲି କାର୍ତ୍ତିକ ମାସରେ, ମୁଁ ପାଇଲି, ମୋତେ ଦେଲେ, ମୁଁ ତମକୁ କାହିଁ ଦେବି? ତାପରେ ମୁଁ 14 ବର୍ଷ ହେଇଗଲା, ପୁଅର ପୁଅ ଝିଅଟିଏ ହେଲାନି। ତାରି ଭିତରେ 2 ଦିନ ପୁଅଟିଏ ଜନ୍ମ ହେଲା। ସମସ୍ତେ ଖୁସି ହେଲେ। ସେଇଠୁ ମୋର ଅନୁଭୂତ ହେଲା ଯେ ତାପରେ ଏମିତି ମୁଁ ଗାଧେ ମନ୍ଦିରରୁ ଯାଇକି ମନ୍ଦିର ବୁଲୁଛି, ଗୋଡ଼ିଟିଏ ବାନ୍ଧିବାକୁ ଧାଇଁଲି, କେଉଁଠୁ ପାଇକି ଆଣିବି ବୋଲିକି। ଗଲାବେଳକୁ ତାର ବଳି ଡୋର ଗୋଡ଼ି ଏକାଠି ଥୁଆ ହେଇଛି ଗଛ ମୂଳରେ। ଭସ୍ କିନି ଅନ୍ଧାର ଅନ୍ଧାର ହେଇଛି, ବାନ୍ଧି ପକେଇଲି। ମୋ ମନୋକାମନା ସେଇଠୁ ପୂରଣ ହେଇଛି। ମୁଁ ଠିକ୍ ଭାବରେ ଜାଣିଲି ଯେ ଜଗନ୍ନାଥ ମୋ ପାଇଁ ଅଛନ୍ତି। ଆଗେ ଦୁଃଖ ଦେଲେ, ପଛରେ ବହୁତ ସୁଖ ଦେଉଛନ୍ତି, ୟାଠୁ ବଳିକି ନାହିଁ। ଜୟ ଜଗନ୍ନାଥ। ଏମିତି ଠାକୁର ଏତେ ଆତ୍ମା ଚିହ୍ନୁଛନ୍ତି, ମୁଁ ବାକ୍ୟରେ କହିପାରୁନି। ଏଭଳି ଠାକୁର ମୁଁ କେଉଁଠି ଦେଖୁନି କି କେଉଁଠି ଜାଣୁନି। ଡାକିଲା ମାତ୍ରକେ ମୋ ଡାକକୁ ଖୁବ୍ ଓ କରୁଛନ୍ତି, ଖୁବ୍ କଥା ଶୁଣୁଛନ୍ତି। ମୁଁ 3 ଦିନ ହେଲା ଆସିଲେ ଏଠିକି ଆସିବି ବୋଲିକି ଆସିପାରିଲିନି, ସେ ଘରେ ଅଛି। ମୁଁ ଆଜି ଏମିତି ମୋ ମନ ଖରାପ ଲାଗିଲା, 3 ଦିନ ହେଲା ଆଇଲି, ମୋତେ ଠାକୁର ଡାକିକି ନେଉନାହାନ୍ତି। ତା ଜାଗାକୁ ଆଇଛି ଏତେ ଟଙ୍କା ବାଟରୁ ଖର୍ଚ୍ଚ କରିକି, ଆଉ ଟିକେ ଟାଣିକି ମୋତେ ନେଉନାହାନ୍ତି କ'ଣ ପାଇଁ? ମୁଁ ତା ଜାଗାକୁ ଆସିଲି, ମୋତେ କାହିଁ ନେଉନାହାନ୍ତି, ଏମିତି ଭାବିଥିଲି। ଟିକେ ବିଶ୍ରାମ କରିବାକୁ ଯାଉଥିଲି, ମୁଁ କହିଲି ନା, ଟାଣି ଆଣିଲା ମୋତେ 3ଟା ବେଳୁ ଯେ ଏପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲି। ଅଧା ବାଟରୁ ଡାକେ ମୁଁ ସବୁବେଳେ, ଜୟ ଜଗନ୍ନାଥ, ମୋତେ ଟିକେ ଦର୍ଶନ ଦେବ, ମୋର ଆଉ କିଛି ଦରକାର ନାହିଁ। ଯାହା ଦେଲ ମୋତେ ଢେର ଦେଲ, ଯାହା ନେଇଯାଇଛ ନେଇଯାଇଛ, ଯାହା ଢେର ଦେଲ। ଏବେ 12-13 ବର୍ଷ ହେଲା, ମନ ବହୁ ଖୁସି, ଆତ୍ମା ମୋର ଆତ୍ମାରେ କହିପାରୁନି ତାଙ୍କର ବିଷୟ କିଛି ମୁଁ। ଆଉ ଏଭଳି ଠାକୁର ମୁଁ ଆତ୍ମାର ମୋର ଏତେ ମନବୋଧ କିଛି କହିହେବନି। ମାସ ମାସ ଧରିକି ଆସିକି ରହିକି ଯିବି, ଦର୍ଶନ ସବୁ ଯେତେବେଳେ ଆସିବି ସେତେବେଳେ ମୋର ଦର୍ଶନ କେତେବେଳେ ଭୁଲ ନାହିଁ। ମୁଁ କି ଛୋଟିଆ ଲୋକଟିଏ ମୋତେ ଭିତରେ ପୁରେଇ ଦେବେ, ମୋତେ ପ୍ରଭୁ ଯେମିତି ହେଲେ ଟିକେ ଦର୍ଶନ ଦେବ, ଯେମିତି ହେଲେ ଦର୍ଶନ ଦେବ। ଏମିତି ଦର୍ଶନ କରିବି ଲକ୍ଷ୍ମୀ ମାଆକୁ, ଜୟ ଜଗନ୍ନାଥ ଠାକୁରଙ୍କୁ, ଜୟ ବଡ଼ ଠାକୁର ହଳମୁସଳକୁ ଦର୍ଶନ କରିକି ଯିବି। ଆତ୍ମା ମୋର ବୋଧ। ଘରେ ଯାଇକି ସମସ୍ତେ ଗାଁରେ ଗଣ୍ଡାରେ ପଚାରିବେ, ତୁମେ କେତେ ଦର୍ଶନ କଲ, କେମିତି ବୁଲିଲ, କ'ଣ କଲ? ମୁଁ କହିଲି ହଁ, ମୁଁ ଠିକ୍ରେ ଦେଖେ, ସବୁ ଟାଇମ୍ରେ ମୁଁ ଦେଖିକି ଦର୍ଶନ କରିକି ଆସେ। ଆଉ କହିହେବନି, ତୁମେ ତ କେହି ବାହାରିକି ଯାଉନ, ତୁମେ ଆସ ଯିବା, ଜାଗର ହେଉଛି ବୋଲିକି। ତେଣୁ ମୁଁ ଆସିଲି, ଏତେ ବର୍ଷ ପରେ ଜାଗର ଟିକେ ଦେଖିଲି। ଏମିତି ଦେଖିକିରି ମନବୋଧ କରି ଜୟ ଜଗନ୍ନାଥକୁ ଦେଖିଲି। 3 ଦିନରେ ଆଜି ଆସିକି ବହୁତ ଦର୍ଶନ କଲି, ସବୁ କାମ ମୋର ଆଜି ଠିକ୍ କରିଦେଲେ। ଏଥିରେ ବି କଥା କହିପାଇଲି, ସେଠି ଦର୍ଶନ କଲି, ଲକ୍ଷ୍ମୀ ମାଆକୁ ଦର୍ଶନ କଲି, ଚାରିପଟ ବୁଲିଲି, ଏଇଠି ଆସିକି ବସିଲି। ପଚାରିଲି ପୋଲିସମାନଙ୍କୁ, କେଉଁଠି ମିଡ଼ିଆ ବାଲା ଭାଇମାନେ ଆସିକି ମୋର କଥା କହୁଛନ୍ତି, ମୋତେ ଟିକେ ସେଠିକି ଦେଖେଇ ଦିଅନ୍ତନି। ନା, ଆମେ ସେମିତି କହିପାରିବୁନୁ, ଜାଣିନୁ। ଆଉ ଆସିଲା ବେଳକୁ ବାହାର ପଟକୁ ଅରୁଣ କୁମ୍ଭ ଟିକେ ଦେଖିଲି। ଏ ପୁଅମାନଙ୍କୁ କାର୍ତ୍ତିକ ମାସରେ ଚିହ୍ନିଥିଲି, ତେଣୁ ତାଙ୍କୁ ଆଜି ଚିହ୍ନିକିରି ଦେଖିବାର ଏଠି ଟିକେ ଠିଆ ହେଲି, 3 ଘଣ୍ଟା ହେଲା। ଜୟ ଜଗନ୍ନାଥ।
କାର୍ତ୍ତିକ ମାସରେ ଆସିଥିଲେ ହବିଷ ବ୍ରତ କରିବା ପାଇଁ, ଶ୍ରୀକ୍ଷେତ୍ରରେ ହବିଷ ବ୍ରତ କରିଥିଲେ। ଦୀର୍ଘ ବର୍ଷ ବା ଦୀର୍ଘ ମାସ ବ୍ୟବଧାନ ପରେ ଆପଣ ପୁଣି ଥରେ କାଳିଆକୁ ଦର୍ଶନ କରିବାକୁ ଆସିଛନ୍ତି। ଲକ୍ଷ୍ମୀ ମାଙ୍କୁ ଦର୍ଶନ କଲେ, କାଳିଆଙ୍କର ଦର୍ଶନ କଲେ, ଏ ଯେଉଁ ଚାରି ଜଗତ ଦର୍ଶନ କରିଛନ୍ତି ଯେଉଁ କହିଲେ, ମନ୍ଦିର ଭିତରେ ପ୍ରତ୍ୟେକ ଜଗତକୁ ଆପଣ ଅନୁଭବ
ଦେଖିଲେ ମୋ ମନ ବୋଧ ହେବନି। ଯେଉଁ ରାମ ସୀତା ଏପାଟ ଅଛନ୍ତି, ତାଙ୍କୁ ଦେଖିଲେ ମୋ ଆତ୍ମା ଏତେ ବୋଧ ହେଇଯିବ କହିବାର ନାହିଁ। ହନୁମାନ, ରାମ, ସୀତା, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଏମାନଙ୍କୁ ଦେଖିଲେ କ'ଣ ମୋ ମନରେ ଏତେ ଆସେ, ମୁଁ କିଛି କଳନା କରିପାରେନି। ତାଙ୍କ ପାଖରେ ବୁହେ ବସିବି, ଆଳତି ଲଗେଇବି, ସେଠି ମୁଣ୍ଡିଆ ମାରିବି, ଚକା ଟିକେ ପକେଇକି ବସିବି, ତାଙ୍କୁ ଡାକିବି, ତାପରେ ଯାଇକି ମୁଁ ଆସିବି। ମୋ ମନ ବୋଧ ଚାରିପଟେ ନ ବୁଲିଲେ ମୋ ମନ ବୋଧ ନ। ରୋହିଣୀ କୁଣ୍ଡରୁ ପାଣି ଟିକେ ପକେଇବି। ଏଭଳିଆ ତ ଗଲି ଯେ ଆଉ ନାହିଁ, ବୁଝିକି ଯାଇଛନ୍ତି ହେରି, କାଲି ସକାଳେ ଆସିଲେ ପକେଇବି, ନହେଲେ ମୋ ମନ ବୋଧ ହେବନି କୋଉଟା ଟିକେ ନ ଦେଖିଲେ। ଏପଟେ ହନୁମାନ ଦେଖିବି, ସେପଟେ କାନପତି ହନୁମାନ ଦେଖିବି, ସବୁଆଡ଼େ ନ ବୁଲିଲେ ମୁଁ କେତେବେଳେ ଗାଣ୍ଡି ପକେଇକି ବସିବିନି। ମୁଁ ସବୁ ଆଗ ଦେଖି ସାଇଲେ ତାପରେ ଟିକେ 22 ପାହାଚରେ ବସିବି, ନହେଲେ ମୁଁ ବସିବିନି। ଦୀପ ଲଗେଇବି, ସବୁ କରିବି, ତାପରେ ଯାଇକି ମୁଁ ଟିକେ ବସିବି।
ବେଢ଼ା ପରିକ୍ରମା ପରେ, ପ୍ରଭୁଙ୍କର ଦର୍ଶନ ପରେ 22 ପାହାଚରେ ଟିକେ ବସିବା ପାଇଁ କାହିଁକି ଇଚ୍ଛା ହୁଏ, କାହିଁକି ବସନ୍ତି?
ମୁଁ ସେ କଥା ଜାଣିନି। ମୋ ଆତ୍ମା ତ ଡାକେ ଟିକେ ବସିବାକୁ, ସମସ୍ତେ ବସୁଛନ୍ତି, ମୁଁ ବସିଛି। ଆଉ ଏତେ ଜ୍ଞାନ ମୋ ତ ନାହିଁ, ମୁଁ ତେଣୁ ଟିକେ ବସେ, ମୋ ଆତ୍ମା ବୋଧ ହୁଏ। ମୋତେ ଏତେ ବର୍ଷରେ ମୋ ନାତି ଦେଲେ, ମୁଁ 14 ବର୍ଷରେ ମୋତେ ନାତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କରି ପାଖରେ 30,000 ଟଙ୍କା ଖାଲି ଖର୍ଚ୍ଚ ହେବ ତାଙ୍କ ଋଣ ସୁଝିବା ପାଇଁ, ଏତିକି ଯାଚିଛି ମୁଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ ଟିଭିରେ ଆପଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ପ୍ରଭୁଙ୍କ ସହିତ ସେଇଭଳି ଭାବରେ ବିଶ୍ୱାସ ରହିଥାଉ, ଭାବ ଥାଉ, ସମ୍ପର୍କ ମଧ୍ୟ ସେମିତି ଦର୍ଶନର ଅଭିଳାଷ ଆପଣ କରୁଥାନ୍ତୁ, ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଟିକେ ନ ଆଇଲେ ମୋ ମନ ଶାନ୍ତି ହେବନି। 2 ମାସ 3 ମାସରେ ସବୁବେଳେ ମୋ ମନ ଖରାପ ଲାଗିବ। ମୁଁ ଟିକେ ଗଲିନି, ଏତେ ବାଟକୁ ମୋତେ ଟିକେ ନେଲେନି। ଘରେ ପୂଜା କରୁଛି, ହେଲେ ବି କ'ଣ ତା ଜାଗାକୁ ଟିକେ ଆସିଲେ ମୋର ମନ ବୋଧ ଟିକେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯେତେବେଳେ ଉପାସନା କରାଯାଏ, ପ୍ରଭୁଙ୍କ ପାଖରେ ଅର୍ଚ୍ଚନା କରାଯାଏ, ପ୍ରଭୁ ସେତେବେଳେ କୃପା ପ୍ରଦାନ କରିଥାନ୍ତି ଭକ୍ତଙ୍କୁ। ଅନେକ ମନ୍ତ୍ର ଆବଶ୍ୟକତା ହୋଇଥାଏ, ଅନେକ ନୈବେଦ୍ୟ ଆବଶ୍ୟକତା ହୋଇଥାଏ, ଅନେକ ଧୂପ ଦୀପ ଆବଶ୍ୟକତା ହୋଇଥାଏ। ଏସବୁ ଯେଉଁ ଉପାସନାର ବା କ୍ରିୟା ରହିଛି, ପ୍ରତ୍ୟେକ କ୍ରିୟାରେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଯେତେବେଳେ ଭକ୍ତ ଦୁଇ ବୁନ୍ଦା ଆଖିରୁ ଲୁହ ଝରେଇ ଦେଇ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ପାଗଳ ପରି ହୋଇଥାଏ, ମହାପ୍ରଭୁ ତାକୁ ଦର୍ଶନର ସୁଯୋଗ ଦେଇଥାନ୍ତି, ଦର୍ଶନ ସାକ୍ଷାତ କରେଇଥାନ୍ତି ତାଙ୍କୁ। ଏବଂ ଦର୍ଶନ ସହିତ ମନ ଆତ୍ମା କିଭଳି ପବିତ୍ର ରହିବ, ଶାନ୍ତି ରହିବ, ତାହା ମଧ୍ୟ ବ୍ୟବସ୍ଥା କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତିଟି ଭକ୍ତଙ୍କ ପାଇଁ ସଦା ସର୍ବଦା ଯିଏ ବ୍ୟାକୁଳ, ଯିଏ ବ୍ୟଗ୍ରତା ବଢ଼େଇଥାନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ ଯିବା, ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣ ଟିକେ ଆଉ ପାଖକୁ ଆସନ୍ତୁ। ଆପଣଙ୍କର ନାଁ କ'ଣ?
ରମେଶ ଚନ୍ଦ୍ର ପରିଡ଼ା।
ହାତ ତଳକୁ କରିଦିଅ। କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗ୍ରାମ ଆଙ୍କୁଲାରୁ ମୁଁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କାହିଁକି ଏମିତି ପ୍ରବଳ ଇଚ୍ଛା ହେଲା?
ଜଗନ୍ନାଥଙ୍କୁ ତ ମୁଁ ନ ଦେଖିଲେ ରହିପାରେନି। ଘରେ ବି ଜଗନ୍ନାଥଙ୍କୁ ରଖିଛି, ଫଟୋ ରଖିଛି, ତାଙ୍କୁ ସେବା କରୁଛି, ଜଳ ତୁଳସା ଟିକେ ଦେଉଛି। ଜଗନ୍ନାଥ ହେଉଛନ୍ତି ମୋର ମାନେ ସର୍ବେ ସର୍ବା। କ'ଣ କହିବି ତାଙ୍କ ବିଷୟରେ ମୁଁ କିଛି, ସେ ମାନେ ଅତୁଳନୀୟ। ଜଗନ୍ନାଥ ମୋ ପରିବାରକୁ, ମୁଁ ଯେମିତିକା, ମୋ ପିଲାମାନେ ବି ସେମିତିକା, ମୋ ସ୍ତ୍ରୀ ବି ସେମିତିକା। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବୁନୁ।
ଜଗନ୍ନାଥଙ୍କ ପାଇଁ ଆପଣଙ୍କର ଯେମିତି ଭକ୍ତି ଭାବ ଉଦ୍ବେଗ ରହିଛି, ଆବେଗ ରହିଛି, ସାରା ପରିବାରକୁ ମଧ୍ୟ ସେଇ ସଂସ୍କାର ଦେଇଛନ୍ତି ଯିଏ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ଇଏ ତ ଭଲ କଥା, ଆପଣ ଯେଉଁ କଥାଟି କରିଛନ୍ତି ପରିବାର ପ୍ରତି, ନିଶ୍ଚିତ ପ୍ରଭୁଙ୍କର କୃପା ରହିବ। ଆଜି ଯେତେବେଳେ କ୍ଷେତ୍ରକୁ ଆସିବେ ବୋଲି ଚିନ୍ତା କରିଥିଲେ?
ଆଜ୍ଞା, ଚିନ୍ତା କ'ଣ, ମୋର ଯିବାର ଇଚ୍ଛା ନାହିଁ ପୁରୀରୁ, କିନ୍ତୁ କ'ଣ କରିବା, କର୍ମ ହିଁ ଭଗବାନ, କର୍ମ ମିଳେ ସବୁ କିଛି, ଫେର ଅର୍ଥ ଦରକାର। ଏବେ ଏଇ ଫେବୃଆରୀ ମାସ 4 ତାରିଖରେ ବାପ ପୁଅ ଆସିଲୁ ଭାରି, ମା ଆସିଲାନି ବୋଲି ମନ ଖରାପ କଲା। ମୁଁ କହିଲି ଚାଲ ଆଜି ଯିବା। ସେ ଆଜି ପଳେଇ ଆସିଲୁ ଫ୍ୟାମିଲି ଧରିକି। ଆମର ମାସକୁ ଥରେ ଦୁଇଥର ନିଶ୍ଚୟ କମ୍ପଲସରି ଆସିବାକୁ ପଡ଼ିବ। ଜଗନ୍ନାଥ ଡାକୁଛି, ଆମେ କ'ଣ କରିବୁ ଯେ ଆମେ ତ ରହିପାରୁନୁ, ଆମେ ରହିପାରୁନୁ ଜଗନ୍ନାଥ ବିନା।
ଜଗନ୍ନାଥଙ୍କୁ ଛାଡ଼ି ଜୀବନ ସାର୍ଥକତା ହୁଏ ନାହିଁ ବା ଜୀବନ ନାହିଁ। ଜୀବନ କହିଲେ ଜଗନ୍ନାଥ, ସନ୍ଧ୍ୟା ହେଲେ ଜଗନ୍ନାଥ, ରାତ୍ର ହେଲେ ଜଗନ୍ନାଥ, ପ୍ରାତଃ ହେଲେ ଜଗନ୍ନାଥ। ଯେଉଁ ଅହରହ ଜଗନ୍ନାଥଙ୍କ ଭାବନା ଆପଣଙ୍କର ରହୁଛି, କେବେଠୁ ଆସିଲା?
ଆଜ୍ଞା, କେବେଠୁ ଆସିଲାଣି ବୋଲେ 2004 ମସିହାରୁ। ମୋ ଛୋଟ ପୁଅଟା ଚାଲି ପାରୁନଥିଲା। 5 ବର୍ଷ ହେଲା ପରେ ବ୍ରହ୍ମପୁର ଚାଇଲ୍ଡ ସ୍ପେଶାଲିଟି ପାଖକୁ ନେଲି। ସେ କହିଲେ 5 ବର୍ଷ ପରେ ଚାଲିବ। 5 ବର୍ଷ ପର୍ଯ୍ୟନ୍ତ ସେ ଗୁତୁରୁ ଗୁଡ଼ୁଥାଏ, ମାନେ ଚାଲି ପାରୁନଥାଏ, ପାଣି କ୍ଷୀର ବୋଟଲଟା ବି ପିଇ ପାରୁନଥାଏ। ସେଇ ଜଗନ୍ନାଥକୁ ଡାକି ଡାକି ହରିନାମ ସଂକୀର୍ତ୍ତନ ମୁଁ ବୋଲି ବୋଲି ସେ ଜଗନ୍ନାଥ ଶୁଣିଲେ। 5 ବର୍ଷ ଯେମିତି ହେଇଛି, ତା ନେକ୍ସଟ ଦିନ ସେ ଠିଆ ହେବା ଚାଲି ଶିଖିଲା। ଏବେ ଚାଲିଛି, ଚାଲିକି କିଛି ଟିକେ ଚଗଲାମି ରଖିଦେଇଛନ୍ତି ଜଗନ୍ନାଥ। ଆଉ କ'ଣ ଆଳୁ ଦୋଷ ଅଛି କି ତାର, କିନ୍ତୁ ଟିକେ ଚଗଲାମି ହେଇଗଲା। ନହେଲେ ଏବେ ଚାଲୁଛି, ବୁଲୁଛି, ଗୀତ ଭଜନ ଭଲ ଗାଉଛି, ଆଉ ପାଠ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଗଲା। କିନ୍ତୁ ତା ସେ ମନ ହେଲେ ଲେଖିଦେଉଛି, ଆଉ ଲେଖି ଡାକିଲେ ଲେଖିପାରିବନି। ଏମିତିଆ ଟିକେ ଚଗଲାମି ରଖିଦେଇଛନ୍ତି କାଳିଆ ଠାକୁର, ସେତିକି ମନ ଖରାପ। ନହେଲେ ଆଉ ମୋର ଜଗନ୍ନାଥ ସବୁ କିଛି।
ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଆସ୍ଥାଭାଜନ ହେବା ନିତ୍ୟାନ୍ତ ଆବଶ୍ୟକ, କାରଣ ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ଏ ସୃଷ୍ଟି କରିଛନ୍ତି ସିଏ। ପ୍ରତି ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରି ଅଭିଳାଷ ପୂରଣ କରୁଛନ୍ତି। ଏ ଯେଉଁ କହିଲେ ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ନିଆରା ଅନୁଭବ ହୁଏ, ଆପଣ ସେମିତି କେବେ ଅନୁଭବ କରି?
ଆଜ୍ଞା, ତାଙ୍କୁ ଦେଖିଲେ ତ ମୋ ଆଖିରୁ ଲୁହ ରହିନାହିଁ, ଲୁହ ଝରିଯାଏ। କାରଣ ଆମେ 2004 ମସିହାରେ 4 ବର୍ଷ ଦୀପାବଳିକି ଆମେ ନାମ ସଂକୀର୍ତ୍ତନ ଗାଁରୁ ପଦଯାତ୍ରା କରିକି ଆସିଛୁ। 40-45 ଜଣ ଲୋକ ସବୁ ଗାଁର ମିଶିକି ଆସିଛୁ। ସେଥିରୁ 2 ଜଣଙ୍କୁ ଜ୍ୱର ହେଇଗଲା ନିରେଗରପୁର ଆଗକୁ, ନିରାପୁର ଆଗକୁ ସେ ଆଉ ଚାଲିପାରିଲେନି। ମଜବୁତ ଲୋକ ଦୁଇଟା। ସନ୍ଧ୍ୟା ହେଇ ଆସିଲାଣି, ଚାଲିକି ତ ଆସୁଛୁ ପଦଯାତ୍ରା ସଂକୀର୍ତ୍ତନ କରି କରି କାଳିଆ ପାଖକୁ ଆସିବୁ ଦୀପାବଳିକି। ସେ ଚାଲିପାରିଲେନି। ଚାଲିପାରିଲେନି ଯଦି କ'ଣ କରିବା, ଆଉ କେମିତି ନେବି ରାତି ଅଧରେ? ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, କେମିତି ଆମେ ତୁମ ପାଖେ ପହଞ୍ଚିବୁ? ଇଏ ତ କ'ଣ ଚାଲିପାରିଲେନି, ଜ୍ୱର, ଭୀଷଣ ଜ୍ୱର ସେ ଦୁଇ ଜଣଙ୍କୁ, କେମିତି କ'ଣ କରିବି? ଆଙ୍କୁ କେମିତି ଭଲ କରିକି ନେଇ ତୋ ଶ୍ରୀକ୍ଷେତ୍ରକୁ ଟିକେ ନେଇଯା, ତୋ ପାଖକୁ ଟିକେ ନେଇଯା, ନେଇଯା ବୋଲି କହିଲେ। ଦୁଇ ଜଣଙ୍କୁ ଦୁଇଟା କାନ୍ଧରେ ଦୁଇ ବଡ଼ ଧରିଲି, ଚାଲି ଚାଲି ଆସୁଛୁ। ସେ 40-45 ଜଣ କିଏ ଆଉ ହେଲ୍ପ କଲେନି, ମୁଁ ଧରିଲି, କାହିଁକିନା ମୁଁ ସେ ଲିଡ଼ିଂ କରେ ତ ସଂକୀର୍ତ୍ତନ ଦାୟିତ୍ୱରେ। ମୁଁ ଧରିଲି ଦୁଇ ଜଣଙ୍କୁ ଦୁଇ ପଟ କାନ୍ଧରେ ଧରିକି ଯାଇଥିଲି ନିରାକର ପୂର୍ବରୁ ପୁରୀ ପୁରୀକି ଧରି ପଳେଇ ଆସିଲି। ସେ ଜଗନ୍ନାଥ ତାଙ୍କୁ ଭଲ କରିଦେଲେ ସେ ଡାକରେ।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କର ଅନୁଭବ ନିଶ୍ଚିତ ଭାବରେ କରୁଥିବେ, ରାସ୍ତାରେ ହେଉ, ଘରେ ହେଉ, ମନ୍ଦିରରେ।
ସବୁଠି ଆଜ୍ଞା। ମୁଁ ଯୋଉଠି ମୋର କାମ ପଡ଼ିଲା, ଜଗନ୍ନାଥଙ୍କୁ ଡାକିଦେଲେ ସେ ଜଗନ୍ନାଥ ମୋ ପଛ ଚାରିପଟେ ରହିଲା ଭଳିଆ ମୋତେ ଲାଗେ। କିନ୍ତୁ ସେ ହେଲ୍ପ କରିଛନ୍ତି ମୋତେ, ବହୁତ ସାହାଯ୍ୟ କରିଛନ୍ତି। ଜଗନ୍ନାଥ ବିନା ମୁଁ ବଞ୍ଚିପାରିବିନି।
ଆପଣ ଯେଉଁ କହିଲେ ନାମ କୀର୍ତ୍ତନ କରନ୍ତି, ନାମର ମହିମା କାହିଁକି ଏତେ ଆପଣଙ୍କୁ ଆକୃଷ୍ଟ କଲା?
ନାମର ମହିମା କ'ଣ, ଇଏ ଯେଉଁ ପିଲାଟା ମୋର ଚାଲିଲାନି, କର୍ମ ଯେଉଁ ମାନେ ନିକର୍ମ ହେଇଲା, 5 ବର୍ଷ ମଧ୍ୟ ଗୁତୁରିଲା, କ୍ଷୀର ଡବାଟେ ପିଇ ପାଇଲାନି ନିଜ ହାତରେ ବି। ମୋତେ ବହୁତ ଦୁଃଖ ଲାଗିଲା। ସେଠୁ ଜଗନ୍ନାଥଙ୍କୁ ମୁଁ ଧ୍ୟାନ କଲି, ଜଗନ୍ନାଥ ସେ ନାମ ସଂକୀର୍ତ୍ତନ ସେତେବେଳେ ଯାଉଛି ବୋଲି, ଆମେ 5 ବର୍ଷ ପର୍ଯ୍ୟନ୍ତ କ'ଣ ଆର ଦୋଷ ରହିଲା ଯେ 5 ବର୍ଷ ପର୍ଯ୍ୟନ୍ତ ପିଲାଟା କ୍ଷୀର ବୋଟଲଟା ପିଇ ପାରୁନି କି ଚାଲିପାରୁନି, ଠିଆ ହେଇପାରୁନି? ଜଗନ୍ନାଥଙ୍କୁ ଡାକିଲେ ଯେମିତି ଅନ୍ତର ସହିତ, ସେଇଦିନଠୁ ଜଗନ୍ନାଥ ଶୁଣିଲେ ମୋର। 5 ବର୍ଷ ଯେମିତି ହେଇଛି ସେମିତି ଚାଲିଲା, ଦୌଡ଼ିଲା, ଧାଇଁଲା, କାହିଁ ଗାଁରେ ବି ଧାଇଁଲା ବି, ସ୍କୁଲକୁ ଗଲା। 6 ବର୍ଷ ପରେ ମୁଁ ସ୍କୁଲରେ ଆଡ଼ମିସନ୍ କଲି, ସ୍କୁଲ ଗଲା, ସ୍କୁଲରେ ବି ସେ ଟିକେ ଚଗଲାମି ରହିଗଲା ଆଉ।
ଯାହା ସବୁ ଆପଣଙ୍କର ସମ୍ମୁଖୀନ ହେଇଛନ୍ତି, ଯାହା ବିପଦ ଆସିଛି, ସବୁ ମହାପ୍ରଭୁ ତୁଲେଇଛନ୍ତି, ଉଦ୍ଧାର କରିଦେଇ
ଉଦ୍ଧାର କରିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି। ତାଙ୍କ ବିନା ମୋ ଜଗତ, ସେ ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା ଜଗତ, ସିଏ ଯଦି ନ ଚାହିଁବେ ସଂସାରରେ କ'ଣ କିଛି ରହିବନି। ଏବେ କରୁଣା ଆସୁଥିଲା, କରୁଣା ସେଇ ଜଗନ୍ନାଥ ରଖିଲେ ନା କିଏ ରଖିଲା? ଜଗତର ନାଥ ଜଗନ୍ନାଥ, ସିଏ ନ ରଖିଲେ?
ସୃଷ୍ଟି ତାଙ୍କର, ରଖିବା ଦାୟିତ୍ୱ, ମାରିବା ଦାୟିତ୍ୱ ବି ତାଙ୍କର। ଯାହା ହଉ, ଆପଣଙ୍କର ଜଣେ ଧର୍ମ ବିଶ୍ୱାସୀ ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କୁ ପାଇଛନ୍ତି। ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କ ପାଖରେ ନାମ କୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କେନେ 12 ଘଣ୍ଟା କଣ୍ଟିନ୍ୟୁ, କେନେ 12 ଘଣ୍ଟା, ରାତି 12ଟା ପର୍ଯ୍ୟନ୍ତ ଚାଲିବ। ସକାଳ 6ରୁ ଯେ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ଖାଲି ଜଗନ୍ନାଥ ଚ୍ୟାନେଲ, ଆଉ କୌଣସି ଚ୍ୟାନେଲ ଲାଗିବନି। ସେଇ ଚ୍ୟାନେଲରେ ଆପଣଙ୍କୁ ଦେଖେ, ଡେଲି ଦେଖେ। ମୋତେ ଦେଖିଲା ପରେ ଆପଣ ଯେଉଁ ଅନୁଭୂତି ମାନେ ପ୍ରଶ୍ନ କରନ୍ତି, ମୋତେ ବହୁତ ଖୁସି ଲାଗେ। କାରଣ ଏତେ ସମୟ କଣ୍ଟ୍ରୋଲିଂ କରିକି ମାନେ ଏତେ ଭକ୍ତମାନଙ୍କୁ, ଶହ ଶହ ଭକ୍ତମାନଙ୍କୁ ଅନୁଭୂତି ପ୍ରଚାର କରୁଛନ୍ତି, ବହୁତ ମୋତେ ଖୁସି ଲାଗେ ଆପଣ ଦେଖିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର କୃପା ଆପଣଙ୍କ ପରିବାର ପ୍ରତି ରହୁ, ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କର ନିକଟତର ହେବାକୁ ଚାହିଁଥାଏ। ମାଧ୍ୟମ ହେଉଛି ତାର ନାମ। ଯେଉଁ ନାମକୀର୍ତ୍ତନ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ, ମହାପ୍ରଭୁଙ୍କର କୃପା କରୁଣା ପ୍ରାପ୍ତି ହୋଇଥାଏ। କାରଣ ନାମ ହିଁ ଶ୍ରେଷ୍ଠ, ନାମ ହିଁ ଇଷ୍ଟ। ସେଇ ନାମକୁ ଶ୍ରେଷ୍ଠ ଭାବି, ନାମକୁ ଇଷ୍ଟ ଭାବି, ଜଗନ୍ନାଥଙ୍କର ନାମକୁ ଯିଏ ବିଶ୍ୱାସ କରିଛି ଥରେ।